ତୁ ଏକା ନୁହଁ, ମୁଁ ବି ତୋ ସହିତ ଯିବି।
ଏ ବୋଉ, ତୁ କୁଆଡ଼େ ଯିବୁ?
ହଁ ରେ ମା, ଦ୍ରୌପଦୀ ନଗଲେ ଦୁଃଶାସନର ରକ୍ତରେ ପେଡ଼ି ବନ୍ଧା ହବ କେମିତି? ଦି ପଟ ରୁଟି, 2 ମାଣ ଚାଉଳର କରଜ ମତେ ହିଁ ସୁଝିବାକୁ ପଡିବ।
ବୋଉ,
ହଁ, ମତେ ସୁଝିବାକୁ ପଡିବ।
ମାଉସୀ, ରୁହ ମାଉସୀ, ମୁଁ ବି ତମ ସାଙ୍ଗରେ ଯିବି। ମୁଁ ଆସୁଛି ପୂଜା ବାପା।
ଝୁମୁକା, ଝୁମୁକା! ଏ ଭଗବାନ, ମୁଁ ଏବେ କଣ କରିବି? ଘାଇଲା ବାଘ ପରି ଭାଇ ଛୁଟିଗଲା, ଆଉ ତା ପଛେ ପଛେ ବୋଉ ବି ପାଗଳ ପରି ଚାଲିଗଲା। ଏ ଝୁମୁକା ବି ଯାଇଛି। ହେ ଭଗବାନ, ସେ ଶିବାଦାଦାଟା ମଣିଷ ନୁହଁ, ସେଟା ଗୋଟେ ଭୟଙ୍କର ପଶୁ ଜାନୁଆର। ନାଇଁ ନାଇଁ, ମୋର ଭଲ ହବ ଏ ଖବରଟା ଯାଇକି ବସ୍ତିରେ ଜଣେଇ ଦେବାକୁ। ହଁ, ବସ୍ତିରେ ଜଣେଇ ଦେବି।
ପୂଜା,
ତମେ ପୁଣି କାହିଁକି ଆସିଛ? କଣ ପାଇଁ ଆସିଛ? ଆଉ କଣ ବାକି ଅଛି ତମେ ଚାଲି ଆସିଛ? ଚାଲି ଯାଅ, ଚାଲି ଯାଅ ଏଠୁ।
ନାଇଁ ପୂଜା, ନାଇଁ, ତମକୁ ମୋ କଥା ଶୁଣିବାକୁ ପଡିବ।
ପୂଜା ତ ସବୁ ଶୁଣିଛି ଆଉ ସବୁ ବି ବୁଝି ସାରିଛି। ସବୁ ବୁଝି ସୁଝି ମୁଁ ମୋର ଶେଷ ନିଷ୍ପତ୍ତି ବି ତମକୁ ଜଣାଇ ସାରିଛି।
ତମେ ସିନା ତମ କଥା ଶୁଣେଇ ଦେଇ ଆସିଲ, ହେଲେ ମୋ କଥା ଏବେ ତମେ ଶୁଣିନ।
ମୋର କିଛି ବି ଆବଶ୍ୟକ ନାହିଁ।
ନା ଅଛି, ଆବଶ୍ୟକ ଅଛି। ସେଇଥିପାଇଁ ଜାମିନ ଏଇ ହାଜତରୁ ମୁଁ ଛୁଟି ଆସିଛି। ଏଇ ନିନ୍ଦା ଅପବାଦର କଳଙ୍କ ମଥାରେ ନେଇ ମୁଁ ଚିନ୍ତା କରିନି, ଚିନ୍ତା କରିଛି କେବଳ ତମରି କଥା।
ମୋ କଥା? କିନ୍ତୁ କାହିଁକି? ମୁଁ ତମର କିଏ?
ତମେ ମୋ ସନ୍ତାନର ମା, ମୋ ବିତିଲା ଦିନର ସାଥୀ।
ପପୁ ଭାଇ, ତାହେଲେ ଶିଖା?
ସେ କଥା ମୁଁ ତମକୁ କହିସାରିଛି। ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ, ଆଉ ଆଜି ବି ନାହିଁ। କେବଳ ମୁଁ ଥିଲି ତାଙ୍କ ପାଇଁ ଅଢ଼େଇ ଦିନର ସାଥୀ, ସତ ନାଟକର ମିଛ ନାୟକ। ଶିଖା ସହିତ ମୋ ସଂସାର ଥିଲା ଗୋଟେ କାଚ ଘର, ଆଉ ଯୋଉ କାଚ ଘର ଆଜି ଭାଙ୍ଗି ଯାଇଛି, ଆଉ ସେ ଭଙ୍ଗା କାଚର ଆଘାତରେ ମୁଁ ଆଜି ଲହୁଲୁହାଣ ହେଇଯାଇଛି।
କିନ୍ତୁ
ଶିଖା ଏବେ ବି ଭାବୁଛି ମନୋହର ଦାସର ଖୁନି। ହଉ ଛାଡ଼ ସେ କଥା,
ପପୁ ଭାଇ, ଏଥିରେ ମୁଁ କଣ କରିବି?
ତମେ କିଛି କରିବ ମୁଁ ସେ କଥା କହୁନି, ହେଲେ ମୁଁ ଗୋଟିଏ କଥା କହିବାକୁ ଆସିଥିଲି। ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି। ମୁଁ ତମର ସେଇ ପପୁ ଭାଇ। ଆଜି ବି ମୋର ମନ ତଳେ ତମରି ପ୍ରେମ। ସାରା ଜୀବନ ତମକୁ ନିଜର କରିବାକୁ ଯୋଉ ଶପଥ କରିଥିଲି, ସେ ଶପଥ ଏବେ ହିଁ ମୋ ମନ ତଳେ ଶିଳାଲିପି ପରି ଲିପିବଦ୍ଧ ହେଇ ଅଛି।
ପପୁ ଭାଇ,
ହଁ ପୂଜା, ମୁଁ ତମର ସେଇ ପପୁ ଭାଇ, ଆଉ ସାରା ଜୀବନ ମୁଁ ତମର ହେଇ ରହିବି।
ପପୁ ଭାଇ,
ନା, ତୁମର ସେ ସ୍ୱପ୍ନ ମୁଁ କେବେ ସଫଳ ହେବାକୁ ଦେବିନି ପ୍ରସାଦ ସାମନ୍ତରାୟ।
ଯା ତମେ
ଅନଳକୁ ଖୁନ କରି ସାରା ଜୀବନ ପାଇଁ ତମେ ଯେମିତି ଶିଖାକୁ ବେସାହାରା ଏକାକୀ କରିଦେଇଛ, ତା ଜୀବନରେ ହାହାକାର ଭରି ଦେଇଛ, ମୁଁ ବି ଠିକ ସେମିତି ତମ ଜୀବନରେ ହାହାକାର ଭରିଦେବି। ମୁଁ ଯେମିତି ଛାତିରେ ଛାତିଏ ନିଆଁ ନେଇ ଚଳୁଛି, ତମର ପ୍ରେମିକା ସିଏ ବି ସେମିତି ଛାତିର ଛାତିଏ ନିଆଁ ନେଇ ଚଳିବ। ମୋ ଆଖିରେ ଯେମିତି ସାତ ଶ୍ରାବଣର ଲୁହ ଝରୁଛି, ତା ଆଖିରେ ସେମିତି ସାତ ଶ୍ରାବଣର ଲୁହ ଝରିବ।
ଶିଖା,
ଅନଳକୁ ଖୁନ କରି ତମେ ଯେମିତି ମତେ ଅଧୁରା କରିଦେଇଛ, ତମର ପ୍ରେମିକା ସିଏ ବି ସେମିତି ଅଧୁରା ରହିବ। ମନେ ରଖ ପ୍ରସାଦ ସାମନ୍ତରାୟ, ଶିଖା ଗୋଟେ ନାଗିନୀ, ସହଜରେ ସେ ତମକୁ ଛାଡ଼ିବନି। ତମକୁ ଖୁନ କରି ଅନଳ ଖୁନର ମୁଁ ବଦଲା ନେବେ।
ନା ଶିଖା ଦେବୀ, ନା।
ନା, ମୁଁ ଯେମିତି ଜଳୁଛି, ହାତରେ ଶଙ୍ଖା ମଥାରେ ସିନ୍ଦୁର ହରେଇ ହାହାକାର କରୁଛି, ତୁ ବି ଠିକ ସେମିତି ହାହାକାର କରିବ।
ନାଇଁ ଶିଖା, ମୋ ଗୋଡ଼ ଧରୁଛି, ଦୟା।
ନା, ଶିଖା ଛାତିରେ ଆଜି ଦୟା ମାୟା କିଛି ନାହିଁ। ଆହତ ନାଗୁଣୀ ପରି ଅଛି ଖାଲି ପ୍ରତିହିଂସାର ମୁଠା ମୁଠା ନିଆଁ।
ନା ଭଉଣୀ, ନା, ନା ଭଉଣୀ, ତୁମେ ସେମିତି କାମ କରନି। ତୁମର ଯଦି ଖୁନ କରିବା କଥା ତାହେଲେ ମତେ ଖୁନ କର, ହେଲେ ମୋ ଆଖି ଆଗରେ ତମେ ତାଙ୍କୁ କେବେ ବି ଖୁନ କରିପାରିବନି।
ଉଠି ଯାଅ ପୂଜା, ଉଠି ଯାଅ, ଉଠି ଯାଅ ତମେ। ମତେ ଯଦି ଖୁନ କରି ଶାନ୍ତି ପାଆନ୍ତି ତାହେଲେ ମତେ ଖୁନ କରନ୍ତୁ, ମୋର ଆପତ୍ତି ନାହିଁ।
ନା ବାବୁ ଭାଇ, ନା,
ଦିନେ ଦିନେ ସିଏ ମରିବାକୁ ଯାଉଥିଲେ, ମୁଁ ତାଙ୍କୁ ବଞ୍ଚେଇଥିଲି, ଅପବାଦ ରକ୍ଷା କରିଥିଲି। ସେଦିନ ଥିଲା ମୋ ଆଖିରେ ଅନଳ ଦାସ ରକ୍ତକୁ ଦୁନିଆରେ ବଞ୍ଚେଇ ରଖିବାକୁ। ଆଜି ଯଦି ସେଇ ରକ୍ତ ପାଇଁ ଯଦି ମୋ ଛାତିରୁ ରକ୍ତ ଦେବାକୁ ପଡେ, ତେବେ ମୋର ଦୁଃଖ ନାହିଁ।
ନା ନା ପପୁ ଭାଇ, ତା କେବେ ବି ହେଇପାରିବନି। ମୋ ସାମ୍ନାରେ ମୋ ଶଙ୍ଖା ସିନ୍ଦୁର ଉଜୁଡ଼ି ଯିବ। ନାଇଁ, ତମେ ଯଦି ମରିବ ତାହେଲେ ମୁଁ ବି ମରିବି।
ନା ପୂଜା ନା, ତମେ ଚାଲିଗଲେ ରାଜା କଥା ବୁଝିବ କିଏ?
ଇଏ ପୂଜା କଣ କେବଳ ମା ସ୍ତ୍ରୀ ନୁହଁ? ଇଏ ପୂଜା ଆଖିରେ କଣ କେବଳ ମାର ସ୍ନେହ ମମତା ଅଛି ଆଉ ସ୍ୱାମୀର ପ୍ରେମ ନାହିଁ?
ନା ପୂଜା ନା, ତମେ ଉଠି ଯାଅ, ଉଠି ଯାଅ ତମେ।
ନା, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ମରିବା ତ ଦୁହେଁ ମରିବା, ଆଉ ବଞ୍ଚିବା ତ ଦୁହେଁ ବଞ୍ଚିବା। ଗୁଳି ମାର, ଗୁଳି ମାର ଭଉଣୀ, ମତେ ଗୁଳି ମାର। ଦିନେ ଏଇ ଛାତିର କ୍ଷୀର ପିଇ ତମ ପୁଅ ବଞ୍ଚିଥିଲା ନା? ଆଉ ଆଜି ଆଜି ଏଇ ଛାତିରେ ରକ୍ତ ପିଇ ତମେ ବି ଖୁସି ହେଇଯାଅ। ଗୁଳି ମାର ମତେ, ଗୁଳି କର,
ପ୍ଲିଜ ତମେ ଉଠି ଯାଅ।
ଠିକ ଅଛି, ତୋର ଯଦି ମରିବାକୁ ଆପତ୍ତି ନାହିଁ ତେବେ ତୁ ମର।
ମାର ମତେ, ମାର।
ନାଇଁ ପୂଜା, ନାଇଁ, ପ୍ଲିଜ ତମେ ଉଠି ଯାଅ।
ନାଇଁ ନାଇଁ, ମୁଁ ଉଠିବିନି, ତମେ ଉଠିଯାଅ, ବରଂ ମୁଁ ମରିବି।
ନାଇଁ ପୂଜା, ନାଇଁ ପୂଜା, ତମେ ଉଠି।
ନା, ତମେ ଉଠିଯାଅ।
ଅପେକ୍ଷା କାହିଁକି ଶିଖା? ଖୁନ କରି ନିଜ ପ୍ରେମିକ ଖୁନର ପ୍ରତିଶୋଧ ନିଅ।
ପ୍ରତିଶୋଧ ତା ତ ନେବି ନିଶ୍ଚୟ, ହେଲେ ବନ୍ଧୁକ ଗୁଳିରେ ନୁହଁ,
ଆଉ
ଏମିତି ଭାବେ ତମ ଦୁହିଁଙ୍କୁ ମିଶେଇ।
ଶିଖା ଦେବୀ,
କ୍ଷମା କରିବେ ପ୍ରସାଦ ବାବୁ, ମୁଁ ଆପଣଙ୍କୁ ଭୁଲ ବୁଝିଥିଲି। ମୋର ସେ ଭୁଲ ଏଇ ଭଦ୍ରଲୋକ ଭାଙ୍ଗିଛନ୍ତି।
ଦୀପୁ,
ଭାଇ, ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ ମତେ।
ଦୀପୁ,
ତମେ ଠିକ କହିଥିଲ ଭାଇ, କଞ୍ଚା ମାଟିରେ ତିଆରି କଣ୍ଡେଇଟେ ମୁଁ, ଯୋଉଥିପାଇଁ ଭାଙ୍ଗି ରୁଜି ଆଜି ଖଣ୍ଡ ଖଣ୍ଡ ହେଇଯାଇଛି। ଦୁର୍ଯ୍ୟୋଧନ ଅହଙ୍କାର ମୋର ଆଜି ତୁଟି ଯାଇଛି। ରାମ ଯୁଧିଷ୍ଠିର ପରି ଭାଇକୁ ଭୁଲ ବୁଝେ ମୁଁ ପାପ କରୁଛି ଭାଇ, ମୁଁ ପାପ କରି
ଆରେ ପାଗଳା, ଏଇ ତୁ କାନ୍ଦ ନା। ଆରେ ତୋ ବଡ ଭାଇ ଥାଉ ଥାଉ ତୋ ଆଖିରେ ଲୁହ ମୁଁ ଦେଖିପାରିବିନି। ତୁ ଜାଣିଛୁ, ରାମ ପାଖରୁ ଲକ୍ଷ୍ମଣ କେବେ ଦୂରେଇ ଯାଇପାରିବନି, କେବେ ଦୂରେଇ ଯାଇପାରିବନି।
ଭାଇ।
ଇଏ ଆପଣଙ୍କ ଭାଇ? ଆଶ୍ଚର୍ଯ୍ୟ, ଏଇ ଭଦ୍ରଲୋକ ଥାନାରେ ମୋତେ ସବୁ କଥା କହିଛନ୍ତି। ଅନଳର ଖୁନି ଆପଣ ନୁହନ୍ତି, ଖୁନି ଶିବା ଦାଦା।
ଶିବା ଦାଦା,
ହଁ ଭାଇ, ସେ ଶିବା ଦାଦା, ଏକଥା ମୁଁ ନିଜ ଆଖିରେ ଦେଖିଛି।
ପୂଜା, ମୁଁ ତମକୁ ଅନେକ ଭର୍ସନା ଦେଇଛି, ମୋତେ କ୍ଷମା କରିବ ଭଉଣୀ।
ଶିଖା ଦେବୀ,
ଆଜିଠାରୁ ତମ ପପୁ ଭାଇ ତମର।
ତମେ ମହାନ ଶିଖା, ତମେ ମହାନ।
ନାଇଁ ପ୍ରସାଦ ବାବୁ, ଶିଖା ଗୋଟେ ଫୁଙ୍ଗୁଳା ନିଆଁ, ସେ କେବଳ ଲିଭିଲା ପର୍ଯ୍ୟନ୍ତ ଜଳି ଚାଲିଥିବ। ମୁଁ ଆସୁଛି ଭଉଣୀ, ମୁଁ ଆସୁଛି।
ଶିଖା, ଶିଖା, ଶିଖା।
ଭାଉଜ ଚାଲ, ଏଥର ଘରକୁ ଚାଲ।
ନା ଦୀପୁ ନା, ମୋ ବୋଉ ମୋ ଭାଇ ନ ଫେରିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି।
ତମ ଭାଇ, ତମ ବୋଉ,
ହଁ, ଜଗନ ଡ୍ରାଇଭର ହଉଛି ମୋ ନିଜ ଭାଇ, ଆଉ ବସ୍ତିରେ ବୁଲୁଥିବା ସେ ପାଗେଳି ସେ ମୋରି ବୋଉ।
ମାନେ?
ସେସବୁ ଅନେକ କଥା, ମୁଁ ତୁମକୁ ସେସବୁ କଥା ପରେ କହିବି।
କିନ୍ତୁ ସେମାନେ ଏବେ କୁଆଡ଼େ ଗଲେ?
ଶିବା ଦାଦା ପାଖକୁ ଗୋଟେ ପୁରୁଣା ହିସାବ ନିକାଶ କରିବାକୁ।
ଶିବା ଦାଦା? ହଁ, ସେ ବଦମାସ ପାଖରୁ ମୋର ବି ଗୋଟେ ହିସାବ କରିବାର ଅଛି। ମୁଁ ଆସୁଛି ଭାଇ, ଆସୁଛି।
ଆରେ ତୁ ଏକା କାହିଁକି ଯିବୁ? ତୋ ସାଙ୍ଗରେ ମୁଁ ବି ଯିବି।
ଠିକ ଅଛି ଭାଇ, ଚାଲ ଚାଲ।
ଚାଲ ଆ ପୂଜା।